ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେପ୍ଟେମ୍ବର ମାସ 26 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଠଟି ହେଡଲାଇନ୍ସ କ'ଣ ରହିଛି। ମାଡ଼ି ଆସୁଛି ବାତ୍ୟା ଗୁଲାବ, ବାତିଲ ହେଲା 28ଟି ଟ୍ରେନ୍। ସେପଟେ ଆଇପିଏଲ୍, ହାଇଦ୍ରାବାଦକୁ 5 ରନ୍ରେ ପରାସ୍ତ କଲା ପଞ୍ଜାବ। 27ରେ ଭାରତ ବନ୍ଦ, ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବେ କର୍ମଚାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମେରିକା ଫେରାଇଲା 157 ଭାରତୀୟ କଳାକୃତି ସମ୍ପନ୍ନ ମୂର୍ତ୍ତି। ଦୁର୍ଗା ପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ। ଅକ୍ଟୋବରରେ ପୁଣି ଗ୍ରାହକଙ୍କୁ କନ୍ଦାଇବ ପେଟ୍ରୋଲ ଡିଜେଲ ଦର। ରାଜ୍ୟରେ ଖୋଲିବ ସିନେମା ହଲ୍, ଥିଏଟର ଓ ମନ୍ଦିର, ଜାରି ହେଲା ନୂଆ ଗାଇଡଲାଇନ। ପୁଣି ନୂଆ ବିପଦ, ଜଣାପଡ଼ିଲା କରୋନାର ଆଉ ଏକ ମାରାତ୍ମକ ଭାରିଏଣ୍ଟ R.1। ଜାଣନ୍ତୁ ଏହାର ପୁରା ତଥ୍ୟ। ତେବେ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଫ୍ରେଣ୍ଡ, ଡେରି ନକରି ଆଠଟି ବିସ୍ତୃତ ଖବର କ'ଣ ରହିଛି ଦେଖିନେବା। ନମ୍ବର 1ରେ ରହିଛି, ଆଜି ବାତ୍ୟା ଗୁଲାବ ଆନ୍ଧ୍ରର କଳିଙ୍ଗପାଟଣାମ ଓ ଓଡ଼ିଶାର ଗୋପାଳପୁର ମଧ୍ୟରେ ସ୍ଥଳଭାଗରେ ମାଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ସତର୍କମୂଳକ ପଦକ୍ଷେପ ନେଇଛି ପୂର୍ବତଟ ରେଳପଥ। 28ଟି ଟ୍ରେନକୁ ବାତିଲ କରାଯାଇଥିବା ବେଳେ ଏକାଧିକ ଟ୍ରେନକୁ ଅନ୍ୟତ୍ର ଡାଇଭର୍ଟ ସହ ସମୟ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ବେଙ୍ଗଲୁରୁ ପ୍ରଶାନ୍ତି special, Bhubaneswar Yesvantpur special, Bhubaneswar Visakhapatnam special, Visakhapatnam Bhubaneswar special, Visakha special, Bhubaneswar Tirupati special, Puri Gunupur special, Puri train central, Puri Chennai central special ଭଳି 28ଟି ଟ୍ରେନକୁ ବାତିଲ କରାଯାଇଛି। ନମ୍ବର 2ରେ ରହିଛି, ଆଇପିଏଲ୍, ହାଇଦ୍ରାବାଦକୁ 9 ରନ୍ରେ ପରାସ୍ତ କଲା ପଞ୍ଜାବ। ସାରଜା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2021 37ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 5 ରନ୍ରେ ପରାସ୍ତ କରିଛି ପଞ୍ଜାବ। ପ୍ରଥମ ପାଳିରେ ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 125 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 20 ଓଭରରେ 7 ୱିକେଟ୍ ହରାଇ 120 ରନ୍ କରି ପରାଜୟ ବରଣ କରିଛି। ପଞ୍ଜାବ ପକ୍ଷରୁ ରବି ବିଷ୍ଣୋଇ ତିନୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଦୁଇଟି ଓ ଆଶୀର୍ବାଦ ସିଂ ଗୋଟିଏ ୱିକେଟ୍ ନେଇ ପଞ୍ଜାବକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ପଞ୍ଜାବ 8 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାରେ ପଞ୍ଚମରେ ରହିଛି। ଅନ୍ୟପକ୍ଷେ ହାଇଦ୍ରାବାଦ ନଅଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଥିବା ସକ୍ଷମ ହୋଇପାରିଛି। ନମ୍ବର 3 ରହିଛି, 27ରେ ଭାରତ ବନ୍ଦ ଡାକରା। କୃଷକ ସଂଗଠନ ଗୁଡ଼ିକ ପକ୍ଷରୁ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବାକୁ ସମସ୍ତ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ, କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲି ଚିଠି ଲେଖିଛନ୍ତି। ଗାଡ଼ି ଚାଳକ ପ୍ରଭାବିତ ହେବା ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଓ ନଅ ତାଲାରେ ସୁରକ୍ଷା ବ୍ୟବସ୍ଥା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଲୋକସେବା ଭବନର ମୁଖ୍ୟ ଫାଟକରେ 10ଟା 15 ସୁଦ୍ଧା ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଯେଉଁ କର୍ମଚାରୀମାନେ ଆସିବେ, ସେମାନେ ପରିଚୟ ପତ୍ର, ପାସ୍ ଦେଖାଇ ଯାଇପାରିବେ। ନମ୍ବର 4 ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମେରିକା ଫେରାଇଲା 157 ଭାରତୀୟ କଳାକୃତି ସମ୍ପନ୍ନ ମୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଥିବାବେଳେ ତାଙ୍କୁ 157 ଭାରତୀୟ କଳାକୃତି ସମ୍ପନ୍ନ ମୂର୍ତ୍ତି ଫେରାଇଛି ଆମେରିକା। ମୂର୍ତ୍ତି ଫେରାଇ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାକୁ ପ୍ରଶଂସା କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସାଂସ୍କୃତିକ ବସ୍ତୁ ବେଆଇନ ବେପାର, ଚୋରି ରୋକିବା କ୍ଷେତ୍ରରେ କାମ କରିବାକୁ ସହମତି ପ୍ରକାଶ କରିଛନ୍ତି। ଆମେରିକା ଭାରତକୁ ଫେରାଇଥିବା 157ଟି ମୂର୍ତ୍ତି ମଧ୍ୟରୁ ଦଶମ ଶତାବ୍ଦୀରେ ଏକ ମୂର୍ତ୍ତି ମଧ୍ୟ ରହିଛି। ତା ସହିତ 1200 ଖ୍ରୀଷ୍ଟାବ୍ଦ ସମୟରେ ଉତ୍କୃଷ୍ଟ ବ୍ରୋଞ୍ଜ ନଟରାଜ ମୂର୍ତ୍ତି ମଧ୍ୟ ରହିଛି। ଆମେରିକା ଫେରାଇଥିବା କଳାକୃତି 11ତମ ଶତାବ୍ଦୀ ନେଇ 14ତମ ଶତାବ୍ଦୀ ପର୍ଯ୍ୟନ୍ତ ମୂର୍ତ୍ତି ରହିଛି। ତା ସହିତ ସାମାନ୍ୟ ଯୁଗର ପ୍ରଥମାର୍ଦ୍ଧରେ 45ଟି କଳାକୃତି ମଧ୍ୟ ରହିଛି। ଏହିଭଳି ଆହୁରି ଅନେକ ମୂର୍ତ୍ତି ରହିଛି। ନମ୍ବର 5ରେ ରହିଛି, ଦୁର୍ଗା ପୂଜା ପାଇଁ ବିଏମସିର ସ୍ୱତନ୍ତ୍ର ଗାଇଡଲାଇନ। ଚଳିତ ବର୍ଷ ଫିକା ପଡ଼ିବ ଦୁର୍ଗା ପୂଜା ମଣ୍ଡପ। ପୂର୍ବ ବର୍ଷ ପରି କଟକଣା ଭିତରେ ହେବ ମା ଦୁର୍ଗାଙ୍କ ପୂଜା। ନିୟମ କୋହଳ କଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। କେବଳ ପୂଜା ବିଧି ଅନୁସରଣ ସମ୍ପନ୍ନ ହେବ ପୂଜା। କୌଣସି ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳିବ ନାହିଁ। ଏନେଇ 4 ଫୁଟର ମୂର୍ତ୍ତି କରାଯିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଯେଉଁମାନେ ରହିବେ, ସେମାନେ କରୋନାର ଉଭୟ ଡୋଜ୍ ଟିକା ନେଇଥିବା ନିଶ୍ଚିତ କରିବେ। ମଣ୍ଡପକୁ ତିନି ଦିଗରୁ ଢଙ୍କାଯିବ। ଯିବା ଆସିବା ପାଇଁ ଏହି ତିନୋଟି ଦିଗରେ କୌଣସି ସୁଯୋଗ ରହିବ ନାହିଁ। ଯେକୌଣସି ଗୋଟିଏ ଦିଗରେ ଖୋଲା ରହିବ, ତାହା ମଧ୍ୟ ସବୁବେଳେ ଖୋଲା ରହିବ ନାହିଁ। କେବଳ ଯିବା ଆସିବା ସମୟରେ ଖୋଲା ରହିବ। ଏହି ବାଟ ଦେଇ ଯେଭଳି ଦୂରରୁ ଦର୍ଶନ ହେଇପାରୁନଥିବ, ସେ ନେଇ ଆୟୋଜକ ନିଷ୍ପତ୍ତି ନେବେ। ମଣ୍ଡପ ଉପସ୍ଥିତ ରହୁଥିବା ସମସ୍ତ ଆୟୋଜକ, ପୂଜକ ଓ ଅନ୍ୟମାନେ କୋଭିଡ କଟକଣା ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 6ରେ ରହିଛି, ଅକ୍ଟୋବରରେ ପୁଣି ଗ୍ରାହକଙ୍କୁ କନ୍ଦାଇବ ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଏହି ସମୟରେ ଖବର ଆସୁଛି କି ଅକ୍ଟୋବରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆପଣମାନଙ୍କୁ ଆହୁରି କନ୍ଦାଇପାରେ। ବିଶ୍ୱରେ ତେଲ ଚାହିଦା ବୃଦ୍ଧି ପାଉଛି ଏବଂ ଯୋଗାଣ ମଧ୍ୟ ହ୍ରାସ ପାଉଛି। ଏହା କାରଣରୁ ଅଶୋଧିତ ତୈଳର ମୂଲ୍ୟ ଆନ୍ତର୍ଜାତିକ ସ୍ତରରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ନ୍ୟୁଜ୍ ଏଜେନ୍ସି ରଏଟର ଖବର ସୂଚନା ଅନୁଯାୟୀ, ଗତ 3 ସପ୍ତାହ ଧରି ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ଚାଲିଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ 80 ଡଲାରକୁ ବୃଦ୍ଧି ପାଇଛି। ସେଥିପାଇଁ ବିଶେଷଜ୍ଞମାନେ କହିଛନ୍ତି ଯେ ଘରୋଇ ବଜାରରେ ପେଟ୍ରୋଲ ମୂଲ୍ୟ ଆଗାମୀ 1ରୁ 2 ସପ୍ତାହ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇବ। ବର୍ତ୍ତମାନ ଦେଶରେ ଅନେକ ସହରରେ ପେଟ୍ରୋଲ ମୂଲ୍ୟ ଶତକ ଛୁଇଁ ସାରିଛି। ଦେଶର ବିଭିନ୍ନ ରାଜ୍ୟରେ ତେଲ ଦର 100ରୁ ଅଧିକ ଟଙ୍କା ରହିଥିବା ବେଳେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 19 ପଇସା ରହିଛି ଏବଂ 88 ଟଙ୍କା 80 ପଇସାରେ ବିକ୍ରି ହେଉଛି। ଏଥିସହିତ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 26 ପଇସା ଥିବାବେଳେ ଡିଜେଲ ଲିଟର ପିଛା 96 ଟଙ୍କା 41 ପଇସା ରହିଛି। ନମ୍ବର 7ରେ ରହିଛି, ରାଜ୍ୟରେ ଖୋଲିବ ସିନେମା ହଲ୍, ଥିଏଟର ଓ ମନ୍ଦିର, ଜାରି ହେଲା ନୂତନ ଗାଇଡଲାଇନ। ସରକାର ଏବେ ଧାର୍ମିକ ସ୍ଥଳ ଉପରେ ସିନେମା ହଲ୍, ଥିଏଟର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ମହାରାଷ୍ଟ୍ରରେ ଏଥିପାଇଁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଦେଶରେ କରୋନା ସଂକ୍ରମଣ କମିବାରୁ ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସିନେମା ହଲ୍, ଥିଏଟର ଆଦି ଖୋଲିବା ନେଇ ଘୋଷଣା କରାଯାଇଛି। ପୂର୍ବରୁ ଅକ୍ଟୋବର 7 ତାରିଖରେ ଧାର୍ମିକ ସ୍ଥଳ ଖୋଲିବା ନେଇ ଘୋଷଣା କରାଯାଇ ସାରିଥିଲା। ତେବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ। ଗାଇଡଲାଇନ ଅନୁସାରେ କୋଭିଡ ଗାଇଡଲାଇନକୁ ପାଳନ କରି ସିନେମା ହଲ୍ ଚଳାଇବାକୁ କୁହାଯାଇଛି। କରୋନା ପ୍ରଥମ ଲହର ପରେ ଗତ ବର୍ଷ ନଭେମ୍ବର ମାସ ଧାର୍ମିକ ସ୍ଥଳ ଖୋଲିବା ନେଇ ମହାରାଷ୍ଟ୍ର ସରକାର ଅନୁମତି ଦେଇଥିଲେ। କିନ୍ତୁ ଦ୍ୱିତୀୟ ଲହର ଆସିବା ପରେ ମାର୍ଚ୍ଚ 21ରେ ପୁଣି ଧାର୍ମିକ ସ୍ଥଳ ସବୁ ବନ୍ଦ କରିବାକୁ କୁହାଯାଇଥିଲା। ତେବେ ଏବେକାର ଗାଇଡଲାଇନରେ ସିନେମା ହଲ୍ ଖୋଲିବା ନେଇ ଅନୁମତି ମିଳିବା ପରେ ରିଲିଜ ଅପେକ୍ଷାରେ ଥିବା ଅନେକ ଗୁଡ଼ିଏ ସିନେମା ନିର୍ମାତା ଲାଭବାନ ହୋଇପାରିବେ। କାରଣ ଦେଶରେ ହିନ୍ଦୀ ଫିଲ୍ମ କାରବାର ସବୁଠାରୁ ଭଲ ରହିଥାଏ ମୁମ୍ବାଇରେ। ନମ୍ବର 8ରେ ରହିଛି, ପୁଣି ନୂଆ ବିପଦ, ଜଣାପଡ଼ିଲା କରୋନାର ଆଉ ଏକ ମାରାତ୍ମକ ଭାରିଏଣ୍ଟ R.1। ଜାଣନ୍ତୁ ଏହାର ପୁରା ତଥ୍ୟ। କରୋନାର ଦ୍ୱିତୀୟ ଫେଜ୍ ସଂକ୍ରମଣ ପରେ ତୃତୀୟ ଫେଜ୍ ସଂକ୍ରମଣକୁ ନେଇ ଆଶଙ୍କା ଦେଖାଦେଇଛି। ତେବେ ଏହା ଭିତରେ କରୋନାର ଆଉ ଏକ ମାରାତ୍ମକ ଭାରିଏଣ୍ଟ R.1କୁ ଠାବ କରାଯାଇଛି, ଯାହାକି ଅନ୍ୟ ଭାରିଏଣ୍ଟ ଅପେକ୍ଷା ଅଧିକ ମାରାତ୍ମକ। ଏପର୍ଯ୍ୟନ୍ତ ଏହା ଆମେରିକା ସମେତ 35 ଦେଶରେ ସଂକ୍ରମିତ ହୋଇସାରିଲାଣି। ଏହି ଭାରିଏଣ୍ଟ ସଂକ୍ରମଣ ଦୁନିଆରେ 10,000ରୁ ଅଧିକ ଲୋକ ପ୍ରାଣହାନି ଘଟିଛି। ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି ଯେ ଏଭଳି ଭାରିଏଣ୍ଟ ଭାରତରେ ମାରାତ୍ମକ ହୋଇପାରେ, କିନ୍ତୁ ଯେଉଁମାନେ ଟିକା ନେଇସାରିଛନ୍ତି ସେମାନଙ୍କ ଉପରେ କମ୍ ପ୍ରଭାବ ପକାଇବା ଦେଖାଯାଇଛି ବୋଲି ଗବେଷକମାନେ କହିଛନ୍ତି। ଗବେଷକମାନେ କହୁଛନ୍ତି ଯେ R.1 variant ଲକ୍ଷଣ ଜାଣିବା ପାଇଁ ଅଧ୍ୟୟନ ଜରୁରୀ ନୁହେଁ। ତେବେ ଏହା ସଂକ୍ରମିତ ବ୍ୟକ୍ତିଙ୍କଠାରେ କରୋନା ହେଉଥିବା ପୂର୍ବ ଲକ୍ଷଣ ଦେଖାଦେଇପାରେ। ତେବେ ଏପରି ଭାରିଏଣ୍ଟ ଠାରୁ ସୁରକ୍ଷିତ ରହିବାକୁ ହେଲେ ଲୋକମାନଙ୍କୁ କୋଭିଡ ନିୟମ ମାନିବାକୁ ପଡ଼ିବ। ଏବେ ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।